କଳାହାଣ୍ଡିରୁ ଗୋଟେ ହାତୀ ଆସି ଆପଣଙ୍କ ଗାଁର ଜଙ୍ଗଲରେ ବୁଲୁଛି।
ଦଳିଦେଲା ହାତୀ, 15 ଘଣ୍ଟା ପରେ ଉଦ୍ଧାର ହେଲା ଶବ। ଭୟଭୀତ 10 ଖଣ୍ଡ ଗାଁର ଗ୍ରାମବାସୀ। ହାତୀ ଦଳିବାର ଦୀର୍ଘ 15 ଘଣ୍ଟା ପରେ ଘଞ୍ଚ ଜଙ୍ଗଲରୁ ଶବ ଉଦ୍ଧାର କଲା ବନ ବିଭାଗ ଏବଂ ସ୍ଥାନୀୟ ପୋଲିସ। ଗତକାଲି ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ତେତଲିଖୁଣ୍ଟି ବ୍ଲକ ଅନ୍ତର୍ଗତ କଣ୍ଟାଗାଁ ଗ୍ରାମରେ। ଗାଁର ଗ୍ରାମ୍ୟ ଜଙ୍ଗଲକୁ ସୁରକ୍ଷା ଦେବାର କାର୍ଯ୍ୟରେ ଥିବା ସୁନାସିର ଦିଶାରୀ ଏବଂ ବୁଦନ ସୌରା ଗତକାଲି ସନ୍ଧ୍ୟା ପ୍ରାୟ 4ଟା ସମୟରେ ଜଙ୍ଗଲକୁ ଯାଇଥିବା ବେଳେ ହଠାତ୍ ଏକ ହାତୀ ତାଙ୍କ ସାମ୍ନାକୁ ଆସିଯାଇଥିଲା। ହାତୀକୁ ଦେଖି ଉଭୟ ଦୌଡ଼ିବା ବେଳେ ବୁଦନ ସୌରା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ବୁଦନକୁ ମାରି ଦେଇଥିବା ସୁନାସିର ଗ୍ରାମବାସୀଙ୍କୁ ଜଣାଇବା ପରେ ବନ ବିଭାଗର ଏକ ଟିମ୍ ଗାଁରେ ରାତି ତମାମ ପହରା ଦେଇଥିଲେ। ଆଜି ସକାଳୁ ବହୁ ଖୋଜାଖୋଜି କରିବା ପରେ ବୁଦନର ଶବକୁ ଉଦ୍ଧାର କରିଛନ୍ତି। ତେବେ ହାତୀ ଏ ଅଞ୍ଚଳରେ ପୂର୍ବରୁ କେବେ କେହି ଦେଖିନଥିବାରୁ କଣ୍ଟାଗାଁ, ଗୁଡ୍ରା, ବନ୍ଧୁଗୁଡ଼ା, କୃଷ୍ଣଗୁଡ଼ା ଭଳି ପ୍ରାୟ 10 ଖଣ୍ଡ ଗ୍ରାମର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ହାତୀଟି ବୌଦ୍ଧ ଜିଲ୍ଲାରୁ ହାତୀ ପଲଠାରୁ ଅଲଗା ହୋଇ କଳାହାଣ୍ଡି ଜିଲ୍ଲା ଦେଇ କଣ୍ଟାଗାଁରେ ପହଞ୍ଚିଛି। ବର୍ତ୍ତମାନ ହାତୀଟି ପୁଣି ନବରଙ୍ଗପୁର ଜିଲ୍ଲାର ମୈଦଲପୁର ଜଙ୍ଗଲ ଆଡ଼କୁ ଯାଇଥାଇପାରେ ବୋଲି ଅନୁମାନ କରୁଛି ବନ ବିଭାଗ। ଏପଟେ ମୃତକଙ୍କୁ କ୍ଷତିପୂରଣ ଦେବା ସହ ହାତୀକୁ ଏ ଅଞ୍ଚଳରୁ ଘଉଡ଼ାଇବା ପାଇଁ ବନ ବିଭାଗକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମେ ବଙ୍ଗଲା ଯାଇଥିଲୁ ଗାଁ ରଖିବା କରିଦେ। ଆରେ ଆମେ ଯାଇଥିଲୁ କୁବୁଲି ବାଟେ। ମୁଇଁ ଆଗେ ଥିଲି, ସେ ପଛେ ଥିଲ, ତିନି ଲତା ଚଢ଼ି। ଆରି ସେ ହାତୀ ବାହାରିଲା। ମୁଇଁ ଗୋଟେ ଗଛରେ କାଶି ଇଏ କରି ମୁଇଁ ଲୁକିଦେଲି ମେଙ୍ଗଟି ମାଲ ଭିତରେ। ତାକୁ ପଛ ବାଟେ ଦୌଡ଼େଇଲା ଆର୍ ମୋତେ ମୋର ବାଟେ ଦୌଡ଼ି କରି ସେ ଗଲା। ତେବେ ଜଙ୍ଗଲ ଜଙ୍ଗଲ ପଳାଇ ଆଇଲି। ଆର୍ ସେ ମାଣ୍ଡଲାଟା କି କାଟା ମୁଇଁ ନାଇଁ ଦେଖି ତାକୁ।
କିଏ କିଏ ଯାଇଥିଲା ତମେ ଦୁଇ ଲୋକ ନା?
ଆମେ ବୁଦନ ସଙ୍ଗେ ଯାଇଥିଲୁ।
আর ତାର ନା କାଇଁ ନା?
ବୁଦନ ସହରା।
ବୁଦନ ସୌରା। ତମେ?
ମୋର ନାଁ ସୁନାସର ଦିଶାରୀ, ହଁ।
ହେଲେ କେନ୍ତା ପଳେଇ ଆସ ତମେ?
ମୁଇଁ କ'ଣ ଭିତରୁ ପଳାଇଲି ଆଜ୍ଞା।
ହାତୀ କେନ୍ତା କଲା?
ହାତୀ ବାହାରିଲା, ଡରଙ୍ଗ କରଲା। ମୁଁ।